କାହିଁ ଏତେ ବଡ଼ଉଛ?
ଆସ ଖାଇବ।
କଣ ସେ ବହିଗୁଡ଼ା ଧରି ପୁଥି ବହି ବସି ପଡୁଛ ଠାକୁର କତିରେ?
ବାପା
ଖାଲି ଯିଏ ଆଇଲେ ଖାଲି ସବସ୍କ୍ରାଇବର ସବସ୍କ୍ରାଇବର। ଖାଇବି ଖାଇ ଖାଇ।
ଦେଖେଇ ଦେଇଛି।
ଇଏ ରଜନୀ।
ସେଇଟା ଆମର ମଝିଟା। ମୋ ଭଣଜାଙ୍କର ମୁଦି କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ ଆଇଛନ୍ତି ଏଇ, ଇଏ ମୋ ଭାଇ ଆଉ ଇଏ ମୋ ଭାଉଜ। ମୋ ଭାଇର ଗୋଟେ କାଠ ଦୋକାନ ଅଛି। ମୋ ଭାଇର ବି ବାଲିଘାଟରେ ଭାଇ, ମୋ ଭାଇର ଗୋଟେ ପାରାଦୀପରେ ଗୋଟେ ବାଲିଖାତ ଅଛି। ଆଉ ଯଦି ଆପଣମାନଙ୍କର ବାଲି ଦରକାର, ମୋ ଭାଇକି କଣ୍ଟାକ୍ଟ କରିବେ। ଆଉ ଯଦି ଆପଣଙ୍କର ଖଟ ମାଠ ସବୁ ଦରକାର ହୁଏ, ଆପଣମାନେ ନିଶ୍ଚିନ୍ତ କହିବେ। ବହୁତ କୁଣିଆ ବି ଆସିଛନ୍ତି। ଇଏ ମୋ ଭାଇ ଭାଉଜ। କେତେ ଲୋକ ସବୁ। ହାଇ କରିଦେ ୟୁଟ୍ୟୁବ। ଇଏ ସମସ୍ତେ ଆସିଛନ୍ତି ଆମ ଘରକୁ। ପିଙ୍କ ନା ଦେଖ, ପିଙ୍କି କେମିତି ଲୋ ବୋପା, ସେ ମୋବାଇଲ ଦେଖ, କେତେ ଜୋରେ ମୋବାଇଲ ଦେଖୁଛି, କେମିତି ଫରଫରେଇ ଉଡ଼ୁଛି। ସେଠି ଆମ ମମି ହେରିକା ବସିଛନ୍ତି, ଆଉ ସବୁ କିଏ ସବୁ ଆସିଛନ୍ତି। ଦେଖନ୍ତୁ ଆମ ଘରକୁ ଝିଅ ଦୁଇ ଜଣ ଆସିଛନ୍ତି। ଆଉ ଇଏ ଆମ ମହାରାଣୀ ଜିନି ଆସିଗଲେ, ଆଉ ତାଙ୍କୁ ଥଣ୍ଡା ଦେଉଛନ୍ତି। ଆଉ କ'ଣ କହିବୁ କହ ଆମ ଚ୍ୟାନେଲକୁ କ'ଣ କି?
ବହୁତ ବହୁତ ସବସ୍କ୍ରାଇବ ଆଉ ବହୁତ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ବହୁତ ବାଟ ଯେମିତି ଆଗେଇ ଯାଆନ୍ତୁ। ଆପଣଙ୍କର ଲାଇକ୍ ସବସ୍କ୍ରାଇବ ଦ୍ୱାରା ସେ ସମସ୍ତଙ୍କର ମନୋନୀତ ଆଉ ପୁରା ପସନ୍ଦର ଯୋଗ୍ୟ ହୁଅନ୍ତୁ।
ଇଏ ଆମର ଥଣ୍ଡା ପିଇଲେ। ଆମର ଜିନି ରାଣୀ ପଳେଇଗଲେ। ଯାଉନି, ଖାଇକି ଆସିବୁ ବାପା। ଆମର ଝିଅମାନେ ବି ଆସିଛନ୍ତି ଆଉ ଥଣ୍ଡା ହେରିକା ପିଇଲେ, ଯିବେ ଏବେ ଖାଇବାକୁ। ତାପରେ ସନ୍ଧ୍ୟାବେଳେ ବି ଆସିବେ ପାଲା ଦେଖିବାକୁ। ମୁଁ ତ ବାୟାଣୀ ଆଜି ହେଇଯାଇଛି। ମୋ ଛାତି ଏତେ ପେନ୍ ହେଲା ଯେ ମୁଁ ପୁରା ପଡ଼ିଥିଲି ଖଟରେ। ଉଠିକିରି ବୋଉ ମୋତେ କହୁଛନ୍ତି, ତୁ ଏମିତି କ'ଣ ଶୁଖି ଫୁଟି ହେଇଛୁ? ମୁଁ କହିଲି, ହେଇଛି, କୁଣ୍ଡେଇନି। ଆଉ ସନ୍ଧ୍ୟାବେଳେ ଟିକେ ପୁଣି ସଜ ହେଇଯିବି। ଆଉ ଏଇ ମୋ ସାନ ନଣନ୍ଦ, ମୋ ସାନ ନଣନ୍ଦ ଆସିଥିଲେ। ଦୁଃଖର ବିଷୟ, ମୋ ନଣନ୍ଦେଇ ମରି ଏକ୍ସପାୟାର କରିଗଲେ। ମାନେ ହେଲାଣି ଆସିକିରି ବହୁତ ଦିନ ହେଲାଣି। କ'ଣ କହିବ କୁହ ଆମ ଚ୍ୟାନେଲ?
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବାକୁ ଜମା ଭୁଲିବେନି।
ଆମକୁ ଆପଣମାନେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦେଲେ ମୁଁ ବହୁତ ଆଗକୁ ଯାଇପାରିବି। ଇଏ ମୋର ଭଉଣୀ, ଦେଖନ୍ତୁ ସମସ୍ତେ ଆସିଲେ। ଆଉ ଇଏ ମୋ ସାନ ଭଉଣୀ। ଆଉ ବଇନ କ'ଣ କହିବ? ବଇନ କ'ଣ କହିବ? ବଇନ।
ଚାରିଟା, ଆଉ ଦୁଇଟା ଖଣ୍ଡେ।
ହଁ, ବୁଢ଼ା ବୁଢ଼ୀ ଅଛନ୍ତି ଛଅଟା।
ସମସ୍ତେ ମିଶେଇ ଦଉଛନ୍ତି ଆଉ।
ସନ୍ଧ୍ୟାବେଳେ ପୁଣି ଆପଣମାନଙ୍କୁ ଦେଖେଇବି, କେକ୍ କଟା ହେବ, ତାପରେ ପାଲା ହେବ। ଆଉ ମୁଣ୍ଡ କୁଣ୍ଡେଇବାକୁ ମୋତେ ଡାକିଲେଣି। ମୋ ଝିଅର ଦେଖନ୍ତୁ, ମୋ ଝିଅର ହେଇ ମୁଁ ମୁଣ୍ଡ କୁଣ୍ଡେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୁଣ୍ଡ କୁଣ୍ଡାଟା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆଉ ଆପଣମାନଙ୍କର ଯଦି ମୁଣ୍ଡ କୁଣ୍ଡେଇବାର ଇଚ୍ଛା ଥିବ, ମୋ କତିକି ପଳେଇ ଆସିବେ। ମୁଁ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଶିଖିଛି।
କିନ୍ତୁ ମୋ ମୁଣ୍ଡରେ କରିପାରେନି।
ମତେ ଟିକେ କରିଦବ।
ମୋର ଟିକେ କରିଦବ।
ସିଏ କହିଲା ମୋର କରିଦେବ। ଚାଲନ୍ତୁ, ସନ୍ଧ୍ୟାବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ। ହଁ, ଆପଣମାନଙ୍କୁ ହଁ ଆଉ ଗୋଟେ କଥା ଦେଖେଇବି। ଯେହେତୁ ମଠରେ ଆମର ଖାଇବା ପିଇବା ହେଉଛି, ମୁଁ ମଠକୁ ଗଲେ ଖାଇବା ପାଇଁ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ସେଠି କେମିତି ମଠରେ ଆରେଞ୍ଜମେଣ୍ଟ ହେଇଛି। ଆଉ ସେତିକି ରହୁଛି, ବାଏ।
ସବୁ ଭିଡ଼ିଓ ସେୟାର।
ଯାଉଛି ଖାଇବାକୁ। ହଉ, ଆସ। ସମସ୍ତେ ଯାଉଛନ୍ତି ମଠକୁ ଖାଇବା ପାଇଁ। ଥଣ୍ଡା ପାଣି ସେ ନେଇକିରି ଗଲେଣି ଖାଇବା ପାଇଁ। ଆମେ ଚାଲିଲୁ, ମଠ ପାଖାପାଖି ହେଲୁଣୁ। ଏବେ ଯିବୁ ମଠରେ ଖାଇବା ପାଇଁକା। ସେଠି ରୋଷେଇ ହେଇଛି, ଆମେ ଯାଉଛୁ ସେଠିକି। ମୋ ଝିଅ କହୁଛି, ମାଇଁ ସେମିତି ଭିଡ଼ିଓ କର। ଆଦି ମଠ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆମେ ଖାଇବା। ତଳ ବାବା, ଆଳୁ ଆଳୁ ଦେ। ଆଉ ଟିକେ ଲୁଣ। ଖାଇବା ଷ୍ଟାର୍ଟ ହେଲା। କିଏ କେମିତି ଖାଇବେ ମୁଁ ଦେଖେଇବି। ମୁଁ ଏବେ ଖାଇବି। ଆପଣମାନେ ଯଦି ଖାଇବେ ଆସନ୍ତୁ। ମୁଁ ଆପଣମାନଙ୍କ ସହିତ ଖାଇସାରି କଥା ହେବି। ମିକ୍ସ ତରକାରୀ, ଖଟା, ଡାଲି, ଭାତ ହେଇଛି। ଆପଣମାନେ ଯଦି ଖାଇବେ ନିଅନ୍ତୁ। ଖାଇସାରିଲେ ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଘରେ ପହଞ୍ଚିକରି ଆପଣମାନଙ୍କ ସହିତ କଥା ହେଉଛି। ଆରେ, ଏସବୁ କ'ଣ ନା, ରାତି ସମସ୍ତେ ନାଚିବ ହେଲା। ବଢ଼ିଆ ବଢ଼ିଆ ଡ୍ୟାନ୍ସ। ବର୍ତ୍ତମାନ ଖାଇବା ଶେଷ ହେଲା, ଆମେ ଯାଉଛୁ ହାତ ଧୋଇବୁ। ଖାଉନୁ? କ'ଣ ଖାଇବୁ? ଖେଚେଡ଼ି ଖାଇବୁ? ବାଇଣି ରଙ୍ଗ ନଗା ଛୁଆମାନେ ନଗେଇଦେବ ଯା।
ଶୁଣ ଶୁଣ ମା ଠାକୁରାଣୀ କଣ କଲା, ସିଂହଦ୍ୱାରକୁ ଟିକେ କିଣି ଯାଉଥିଲେ। ସେତେବେଳେ ମୁଁ କହିଲି, ମା
କ'ଣ?